Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଏଇ ଯେଉଁ କୋଶ୍ଚିନ୍ ଆପଣମାନେ ବାରମ୍ବାର କମେଣ୍ଟରେ କମେଣ୍ଟ କରୁଛନ୍ତି କି ମୁଁ ଏମିତି ଲେଖିଛି, ମୁଁ ପାସ୍ ହେବି ନା ନାହିଁ, ମୁଁ ଏତିକି ଲେଖିଛି, ମୁଁ ପାସ୍ ହେବି ନା ନାହିଁ, ମୁଁ 20 ପେଜ୍ ଲେଖିଛି, କିଏ କହୁଛି ମୁଁ 10 ପେଜ୍ ଲେଖିଛି, କିଏ କହୁଛି ମୋତେ କିଛି ଆସିଲାନି, ମୁଁ ସେ ରିଲେଟେଡ଼୍ ଜିନିଷ କିଛି ଲେଖିଛି, ଆଣ୍ଡ କିଏ କହୁଛି କି ମୋତେ ଆସିଲାନି, ମୁଁ ସର୍ଟ କୋଶ୍ଚିନ୍ ଓନ୍ଲି କରିଛି, ଲଙ୍ଗ୍ କୋଶ୍ଚିନ୍ କରିନି। ତ ଏମିତି ବହୁତ ସାରା କମେଣ୍ଟ ଥିଲା। ତ ସେ ସବୁ କମେଣ୍ଟର ରିପ୍ଲାଏ ମୁଁ ଦେଇନଥିଲି, ତ କାହିଁକିନା ସେ ଲଙ୍ଗ୍ ରିପ୍ଲାଏ ହେବା ମାନେ ହେଉଥିଲା ସେଟା, ତ ସେଟା ରିପ୍ଲାଏ ଦେବା ପସିବୁଲ୍ ନଥିଲା ସମସ୍ତଙ୍କୁ। ସୋ that ମୁଁ ଭାବିଲି କି ଗୋଟେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କ୍ଲିୟର କରିଦେବି। ଆପଣ ଜାଣିଥିବେ, ମୋ ଭିଡ଼ିଓରେ କୌଣସି ସେମିତି ନଥାଏ ଯେଉଁଟାକି ଇମ୍ପୋର୍ଟାଣ୍ଟ ନଥିବା ବାଲା ଜିନିଷ କିଛି ନଥାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମୁଁ କହେ। ଏମିତି ନାହିଁ କି ଟପିକ୍ ଏମିତି ମନ ଇଚ୍ଛା ନେଇ ଆସି ଆପଣଙ୍କ ସହିତ ଗପ ମାରିବି, ସେମିତି ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବଲ୍ ଜିନିଷ ମୁଁ କହେ। ତେଣୁ ଯେଉଁମାନେ ରେଗୁଲାର ଜାଣିଥିବେ ମୋ ସହିତ, ସେମାନେ ମାନେ ମିଶିଥିବେ ମୋ ସହିତ, କ୍ଲାସ୍ କରିଥିବେ, ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ। ସମସ୍ତେ ଜାଣିପାରିବେନି। ନୂଆ ଯେଉଁମାନେ ଆସିବେ, ସେମାନଙ୍କୁ ଲାଗିବ କି ନାଇଁ ୟାର, କିଛି ନାହିଁ, ଏମିତି ଗପୁଛି ଭାବିପାରନ୍ତି। ବଟ୍ ଯେଉଁମାନେ ରେଗୁଲାର ଦେଖୁଛନ୍ତି ଭିଡ଼ିଓ, ସେମାନେ ଜାଣିଥିବେ କୌଣସି ଟପିକ୍ ଉପରେ ମୁଁ ବେକାରରେ ଆଲୋଚନା କରେନି। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ଯଦି ଇଚ୍ଛା ଅଛି ଦେଖନ୍ତୁ, ଇଚ୍ଛା ନାହିଁ ତ ଦେଖନ୍ତୁନି, କିଛି ଅସୁବିଧା ନାହିଁ। କାହାକୁ ବି ଫୋର୍ସଫୁଲି କୁହାହେଉନି କି ଦେଖନ୍ତୁ ଆଣ୍ଡ ଭ୍ୟୁଜ୍ ଦିଅନ୍ତୁ, ହେଲା। ତ ମୁଁ ଆକ୍ଚୁଆଲି ଏଇଟା ହେଉଛି କମେଣ୍ଟର ରିପ୍ଲାଏ ଭିଡ଼ିଓ କରେ ଚଳେ। କମେଣ୍ଟର ରିପ୍ଲାଏ ଭିଡ଼ିଓ ତା ମିନ୍ସ କ'ଣ ନା ବହୁତ ପିଲା ଯେଉଁ କମେଣ୍ଟ କରିଥିଲେ, ଯେଉଁ କମେଣ୍ଟ ଗୁଡ଼ାକ ମୁଁ ପିକ୍ କରିଥିଲି, ସେ ପିକ୍ କମେଣ୍ଟ ଗୁଡ଼ାକୁ ହିଁ ମୁଁ ଏଠି ରିପ୍ଲାଏ କରୁଛି। କେବଳ ଏଇ ଯେଉଁ ଲେଖା ରିଲେଟେଡ଼୍ ଯେ ମୁଁ ଲେଖିଛି ପାସ୍ ହେବି ତ, ଏଇ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 100% ପାସ୍ ହେବେ, 100% ପାସ୍ ହେବେ। କେମିତି କ'ଣ ମୁଁ ଆପଣଙ୍କୁ କହିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗୋଟେ ପିଲା ଯଦି +2 ଏକ୍ଜାମ୍ ଦେଇଛି, ସେ ଭାବୁଥିବ କି ନାଇଁ, ମୁଁ ଏଇ ଜିନିଷଟା ଏମିତି ଲେଖିଛି, ସେଇ ଜିନିଷଟା ସେମିତି ଲେଖିଛି। ତା ଫ୍ରେଣ୍ଡମାନଙ୍କଠୁ ସେ ଶୁଣୁଥିବ କି ମୋ ଫ୍ରେଣ୍ଡମାନେ କହୁଛନ୍ତି 32 ପେଜ୍ରୁ ସେମାନେ ପାଖାପାଖି 27ରୁ 28 ପେଜେସ୍ ଲେଖିଛନ୍ତି, ବଟ୍ ମୁଁ 15 ପେଜ୍, 20 ପେଜ୍ ଲେଖିଛି, ତ ମୋର ଭଲ ମାର୍କ ଆସିବ ନା ସେମାନଙ୍କର ଭଲ ମାର୍କ ଆସିବ? କିଛି ପିଲା ଭାବୁଛନ୍ତି କି ମୁଁ ତ 10ରୁ 12 ପେଜ୍ ଲେଖିଛି, ମୋତେ କ'ଣ ସେମାନେ ପାସ୍ କରାଇବେ? ମୋତେ ପାସ୍ ଯଦି ନ କରାଇବେ, ମୋର କ'ଣ ହେବ? ତ ଏଇଭଳିଆ ଜିନିଷ ଅଛି। ଆଉ ଗୋଟେ କଥା ପିଲାମାନେ, ଆପଣ ଭାବୁଥିବେ କି ମୁଁ ବହୁତ ସାରା ଲେଖି ଆସିଛି, ମୋତେ ବଢ଼ିଆ ମାର୍କ ମିଳିବ, ମୋର 80 ମିଳିବ, ମୋତେ 90 ମାର୍କ ମିଳିବ। କିନ୍ତୁ ପିଲାମାନେ, ଏମିତି ବି ହୁଏ, 75 ଭାବିଥିବା ମାର୍କଟା 57 ହେଇକି ବି ଆସେ। ଏଥିରେ ଆପଣଙ୍କର କିଛି ଭୁଲ ନଥାଏ, ସେମାନଙ୍କର ହିଁ ଭୁଲ ଥାଏ। କ'ଣ ସେମାନଙ୍କର ଭୁଲ? ହୁଏତ ଖାତା ଦେଖା ଟାଇମ୍ରେ ଭୁଲ ହେଇଥାଇପାରେ କିମ୍ବା ଟ୍ୟାବୁଲେସନ୍ ଟାଇମ୍ରେ ଭୁଲ ହେଇଥାଇପାରେ। ଏମିତି ବି ହେଇଛି, ପିଲାଙ୍କର 75 ମାର୍କଟା 57 ହେଇକି ଆସିଛି। ତ ସେ ଟାଇମ୍ରେ ଆପଣ କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଯଦି ଆପଣଙ୍କୁ ଲାଗିଲା କି ନାଇଁ ୟାର, ମୋର ବଢ଼ିଆ ମାର୍କ ଥିଲା, ମୋର ତ ବଢ଼ିଆ ସେ ଲେଖିକି ଆସିଥିଲି, ମୋର କାହିଁକି ଏତେ କମ୍ ମାର୍କ ଆସିଲା, ତ ସେ ଜାଗାରେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ରିଚେକିଂ ଅଛି ଗୋଟେ, ଆଉ ଗୋଟେ ଆପଣଙ୍କର ରି ଆଡ଼ିସନ୍ ଅଛି। ଠିକ୍ ଅଛି, ରିଚେକିଂ ଆଣ୍ଡ ରି ଆଡ଼ିସନ୍। ତ ରି ଆଡ଼ିସନ୍ କହିଲେ କ'ଣ? ଆପଣଙ୍କର ଯାହା ବି ନମ୍ବର ଗୁଡ଼ାକ ଦିଆହେଇଛି, ସବୁତକ କାଉଣ୍ଟ ହେବାରେ ଯଦି ଭୁଲ ଥିବ, ସେମାନେ ଆଉ ଥରେ କାଉଣ୍ଟ କରିକି ଆପଣଙ୍କୁ ଠିକ୍ ମାର୍କଟା ଦେବେ। କିନ୍ତୁ ଯଦି ଆପଣ ରିଚେକିଂ ପାଇଁ ଆପ୍ଲାଏ କରୁଛନ୍ତି, ଟୋଟାଲ୍ ଉପରେ ଆପଣଙ୍କ ଖାତାଟାକୁ ଚେକ୍ କରାଯିବ, ସେଥିପାଇଁ ଆପଣଙ୍କୁ ପେମେଣ୍ଟ ବି କରିବାକୁ ପଡ଼ିବ। ରିଆଡ଼ିସନ୍ ପାଇଁ I think 100 ଟଙ୍କା ନା କ'ଣ ଏମିତି ନେଉଛନ୍ତି। ତ ସେଇଟା ଆମେ ଦେଖିବା ଯେତେବେଳେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇସାରେ। ବହୁତ କମ୍ ଦିନ ରହିଲା, ରେଜଲ୍ଟ ଆସିବ। ତ ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ କ'ଣ ହେବ ନା ଆପଣଙ୍କର ରିଚେକିଂ ରିଆଡ଼ିସନ୍ ପାଇଁ ତା'ର କିଛି ଦିନ ଭିତରେ ଆସିଯିବ ନୋଟିସ୍। ତ କେମିତି ରିଚେକିଂ କରିବେ, କେମିତି ରିଆଡ଼ିସନ୍ କରିବେ, ରିଚେକିଂ ରିଆଡ଼ିସନ୍ କଲେ ମାର୍କ କମେ ନା ମାର୍କ ବଢ଼େ, ତା ବି ଆପଣଙ୍କୁ କହିବି, ହେଲା। ତ ସେଇଟା ଅଲଗା କଥା। ଯଦି ଆପଣଙ୍କର 57ଟା, ସରି, 75ଟା 57 ହେଇକି ଆସିଛି, ତ ଅଲଗା କଥା। ବଟ୍ ଆପଣ ଯଦି ଏକ୍ଜାମ୍ରେ କହୁଛନ୍ତି ମୁଁ ଏମିତି ଲେଖିଛି, ମୁଁ ସେମିତି ଲେଖିଛି, ମୋତେ ମାର୍କ ମିଳିବ ନା ନାହିଁ? ଦେଖନ୍ତୁ, ଫାର୍ଷ୍ଟ କଥା ଦେଖନ୍ତୁ, ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ରେ ଆପଣ ଯଦି ଲେଖିଛନ୍ତି ଆନ୍ସର୍, ମାର୍କ ସିଓର ମିଳିବ। କିଛି ଜଣ କହୁଥିଲେ ମୁଁ ଫିଲ୍ ଇନ୍ the ବ୍ଲାଙ୍କସ୍କୁ ଆଉ ଫିଲ୍ ଇନ୍ the ବ୍ଲାଙ୍କସ୍କୁ ଟୋଟାଲ୍ ଲେଖିନି ସେଣ୍ଟେନ୍ସଟା, ଆଉ ମୁଁ ଓନ୍ଲି ଖାଲି ଆନ୍ସର୍ଟା ଲେଖିଦେଇଛି, ଆଉ ମୋତେ କ'ଣ ମାର୍କ ମିଳିବ? ଦେଖନ୍ତୁ, କୋଶ୍ଚିନ୍ରେ କ'ଣ ଲେଖା ହେଇଥିଲା? ପୁରା ବାକ୍ୟର ଉତ୍ତର ଦେବା ପାଇଁ ଲେଖା ହେଇଥିଲା। ହୁଏତ ଆପଣ କ'ଣ କରିଛନ୍ତି, only fill in the blanks ଯେତିକି ଆନ୍ସର୍ ହୁଏ ମାନେ ଲେଖିଦେଇଛନ୍ତି। ତାହେଲେ ଭାବୁଥିବେ ନାଇଁ, ମୋତେ ମାର୍କ ମିଳିବନି, ମୋ ମାର୍କ କାଟିଦେବେ। ବିଲକୁଲ ସେମିତି ହେବନି ପିଲାମାନେ। ଯିଏ ଟୋଟାଲ୍ ଲେଖିଛି ସିଏ ବି ମାର୍କ ପାଇବ। ଆପଣ ଯଦି ଏମିତି ଲେଖିଦେଇଛନ୍ତି, ଆପଣ ବି ମାର୍କ ପାଇବେ। ବଟ୍ ଇମ୍ପ୍ରେସନ୍ ହୁଏତ ଟିକେ କେଉଁଠି ନା କେଉଁଠି ଡାଉନ୍ ହେଇପାରେ, କିନ୍ତୁ ମାର୍କ ତ ନିହାତି ଦେବେ। ଏମିତି ନାହିଁ କି କିଏ ଗୋଟେ ଆନ୍ସର୍ ଲେଖିଛି, ତା ମାର୍କ ସେମାନେ କାଟିଦେବେ, ବୁଝିହେଉଛି? ତ ସେମିତି ହାଫ୍ ମାର୍କ ମିଳେନି, ପୁରା ୱାନ୍ ମାନେ ୱାନ୍ ମାର୍କ ଆପଣଙ୍କୁ ମିଳିବ। ଠିକ୍ ଅଛି, ଇଏ ଗୋଟେ ଜିନିଷ ଗଲା। ତାପରେ ମୁଁ ଆପଣଙ୍କୁ କହିଥିଲି 2 mark, 3 mark long question କେଉଁ ଭଳିଆ ଲେଖିବେ ଆପଣ ମୁଁ କହିଥିଲି। ଯଦି ଆପଣ ସେଇଭଳିଆ ଲେଖିଥିବେ, ମାନେ ଦେଖନ୍ତୁ, 2 ମାର୍କ ଗୁଡ଼ାକ ଆପଣ 3ରୁ 4ଟା ଲାଇନ୍ ଯଦି ଲେଖିଛନ୍ତି, 3ରୁ 4ଟା ଲାଇନ୍ ଲେଖିଛନ୍ତି କିମ୍ବା ଦୁଇଟା ପଏଣ୍ଟ ଲେଖିଛନ୍ତି, ଦୁଇଟା ପଏଣ୍ଟ ଲେଖିଛନ୍ତି, ତ ସିଓର ମାର୍କ ପାଇବେ। ଦୁଇଟା ପଏଣ୍ଟ ଯଦି ଲେଖିଛନ୍ତି କିମ୍ବା 3ରୁ 4 ଲାଇନ୍ ଲେଖିଛନ୍ତି, 2ରୁ 2 ଆପଣ ପାଇବେ। 2ରୁ 2 ମାନେ ଯଦି ଆପଣ ଭାବୁଥିବେ ନା ମୁଁ ୟା ରିଲେଟେଡ଼ କିଛି ଲେଖିଛି, ମୁଁ ଡାଇରେକ୍ଟ ଆନ୍ସର୍ଟା ଲେଖିନି, ତାହେଲେ ହୁଏତ ଆପଣଙ୍କୁ 1 କିମ୍ବା 1 ହାଫ୍ ମିଳିପାରେ। କିନ୍ତୁ ଯଦି ଆପଣ ପର୍ଟିକୁଲାର ଆନ୍ସର୍ଟା ଲେଖିଛନ୍ତି, ତ 2ରୁ 2 ପାଇବେ, ଯେମିତି ଲେଖନ୍ତୁ ନା ନାହିଁ। କାହିଁକି 3ରୁ 4 ଲାଇନ୍ ହେଇଥିବା ଦରକାର କିମ୍ବା ଦୁଇଟା ପଏଣ୍ଟ ହେଇଥିବା ଦରକାର। ଯଦି ଏତିକି କରିଛନ୍ତି, ଦେନ୍ 2ରୁ 2 ପାଇବେ। ଆଉ ଯଦି ରିଲେଟ୍ ମାନେ ତା ରିଲେଟେଡ଼ କିଛି ଲେଖିଦେଇଛନ୍ତି, ତାହେଲେ ନିହାତି ଭାବରେ 2ରୁ 1 ତ ପାଇବେ ନିହାତି, 1 ହେଉ କି 1 ହାଫ୍ ହେଉ ପାଇବେ। ଏମିତି ନାହିଁ କି 0 ଦେଇ ଦେଇ ପଳେଇବେ କି ଛକି ମାରି ଦେଇ ପଳେଇବେ, ନା, ଏମିତି ହେବନି। ରିଲେଟେଡ଼ ଯଦି ଲେଖିଛନ୍ତି, ମନେକର ଆପଣଙ୍କର ପଡ଼ିଛି, ମୁଁ ଗୋଟେ କୋଶ୍ଚିନ୍ ନେଇଗଲି।
ମୁଁ ପଲିଟିକାଲ୍ ସାଇନ୍ସର ଗୋଟେ କୋଶ୍ଚିନ୍ ନେଉଛି, ଠିକ୍ ଅଛି? ପଲିଟିକାଲ୍ ସାଇନ୍ସର ଗୋଟେ କୋଶ୍ଚିନ୍ ଅଛି, ଗଣତନ୍ତ୍ର କ'ଣ? ଠିକ୍ ଅଛି, ଗଣତନ୍ତ୍ର କ'ଣ? ତ ଗଣତନ୍ତ୍ର କ'ଣ, what is democracy? ତ ଏଇଠି ଯଦି ପଡ଼ିଛି, ଆପଣ ଗଣତନ୍ତ୍ର ରିଲେଟେଡ଼ କିଛି ଲେଖିଛନ୍ତି ତ ମିଳିବ। ଆପଣ ଯଦି ଲେଖିବେ ରାଜନୈତିକ ଦଳ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଚାରି ଭାଗରେ ବିଭକ୍ତ, ଇଏ ସେ ବଗେରା ବଗେରା ଜିନିଷ ଲେଖିବେ, ସେଥି କ'ଣ ମାର୍କ ମିଳିବ କି କୁହନ୍ତୁ ନିଜେ? ଏଇ ଜିନିଷ ନୁହଁ। ଆପଣ ଭାବୁଛନ୍ତି ଆମେ ଖାତା ଫିଲ୍ଅପ୍ କରିବା ପାଇଁ ମୁଁ ଏଇଭଳିଆ ଲେଖିଦେବି, ନା, ସେଇଟା ନୁହଁ। ତ ଆପଣ କ'ଣ ଲେଖିବାର ଅଛି ଯେ ଗଣତନ୍ତ୍ର ଉପରେ ଆପଣ ଯେହେତୁ ଜାଣିନାହାନ୍ତି ବା ଡେମୋକ୍ରାସି ଉପରେ ଜାଣିନାହାନ୍ତି କି ଆପଣ ପଢ଼ିନାହାନ୍ତି ୟା ଉପରେ, ଆପଣ ଲେଖିପାରିବେ ସେଇଭଳିଆ କିଛି ତା ଉପରେ ଯେ ଗଣତନ୍ତ୍ର ହେଉଛି ଏକ ଉତ୍ତମ ଶାସନ ବ୍ୟବସ୍ଥା, ଗଣତନ୍ତ୍ର ବର୍ତ୍ତମାନ ସମୟରେ ଅଧିକ ମାତ୍ରାରେ ପ୍ରଚଳିତ। ଏଇଭଳିଆ ଯଦି କିଛି ଲେଖୁଛନ୍ତି, ଦେନ୍ 1 ମାର୍କ ତ ସିଓର ମିଳିବ। 2ରୁ 1 ମାର୍କ ତ ସିଓର ମିଳିବ, ବୁଝିହେଲା? ତାପରେ ହେଲା 3 ମାର୍କ କଥା। 3 ମାର୍କ କଥା ଯଦି କହିବା, ଆପଣଙ୍କର ମୁଁ ଯେମିତି କହିଥିଲି 6ଟି ପଏଣ୍ଟ, 6ଟି ପଏଣ୍ଟ ଲେଖିବା ପାଇଁ କହିଥିଲି 3 ମାର୍କରେ। ଯଦି ଆପଣ 6ଟି ପଏଣ୍ଟ ଲେଖିଛନ୍ତି, ଏମିତି ଗୋଟେ ଗୋଟେ ଷ୍ଟାର ମାର୍କ କରିକି ବା ଏମିତି ତୀର ଚିହ୍ନ କରିକି 6ଟି ପଏଣ୍ଟ, ତ ଆପଣଙ୍କୁ 3ରୁ 3 ମିଳିବ। ଆଉ ହଁ, ଡାଇରେକ୍ଟ ଆନ୍ସର୍ ଯଦି ଲେଖିଛନ୍ତି, ଡାଇରେକ୍ଟ ଆନ୍ସର୍ ଯଦି ଲେଖିଛନ୍ତି, ତାହେଲେ 3 3 ମିଳିବ। ବଟ୍ ଯଦି ଆପଣ ରିଲେଟେଡ଼ କିଛି ଲେଖିଛନ୍ତି, ତାହେଲେ ଆପଣଙ୍କୁ 3ରୁ ନିହାତି ଭାବରେ ସେମାନେ 2 ମାର୍କ କିମ୍ବା 1.5 ତ ନିହାତି ଦେବେ। 1.5 ନହେଲେ 2 ମାର୍କ ତ ନିହାତି ଦେବେ ଯଦି ରିଲେଟେଡ଼ କିଛି ଲେଖିଛନ୍ତି। କିମ୍ବା କିଛି ପିଲା ଥିବେ, ନା ମୁଁ ପାରାଗ୍ରାଫ କରି ଲେଖିଛି, ରାଇଟ୍ ଆନ୍ସର୍ ଲେଖିଛି, ପ୍ରପର୍ ଆନ୍ସର୍ ଲେଖିଛି, କିନ୍ତୁ ମୁଁ ପାରାଗ୍ରାଫ କରି ଲେଖିଛି, ତାହେଲେ ମୋତେ 3 3 ମିଳିବ? ପିଲାମାନେ, ଆମେ ଦେଖିଛେ ଆଗରୁ ମଡ଼େଲ୍ ଖାତା, ମଡ଼େଲ୍ ଆନ୍ସର୍ ସେଟା ଆପଣଙ୍କୁ ମୁଁ ଦେଖେଇଛି କି ଯେଉଁଟା ପାରାଗ୍ରାଫ କରି ଲେଖା ହେଇଛି, 6ରୁ 7 ଲାଇନ୍ ବି ଲେଖା ହେଇଛି, 3 ମାର୍କ, ସେଟା ସେମାନେ 2 ହାଫ୍ ଦେଇଛନ୍ତି। ଆମେ ଦେଖିଛେ ମଡ଼େଲ୍ ଆନ୍ସର୍ ସିଟ୍, ସିଏଚ୍ଏସ୍ଇର ୱେବସାଇଟ୍ରୁ ଆମେ ଆଣିକି ଦେଖିଥିଲେ ଯେ ମଡ଼େଲ୍ ଆନ୍ସର୍ ସିଟ୍ରେ 2 ହାଫ୍ ଦିଆହେଇଥିଲା, 3 ଦିଆହେଇନଥିଲା। କିନ୍ତୁ ଯେଉଁଠି ଷ୍ଟାର୍ ମାର୍କ କରାହେଇଛି 6ଟା ବା ଯେଉଁଟା ଆମେ କହୁଛେ ପଏଣ୍ଟ II କରିକି ଏମିତି 6ଟା ଦିଆହେଇଛି, ସେଇଠି 6 ମାର୍କ ମାନେ ସରି, ସେଇଠି 3 ମାର୍କଟା ଆପଣଙ୍କୁ ଡାଇରେକ୍ଟଲି ମିଳିଯାଇଛି। ତ ସେଥିପାଇଁ ଆପଣ ଏଇଆ ଏକ୍ସପେକ୍ଟ କରିପାରନ୍ତି କି ଯଦି ଆପଣ ଲେଖିଛନ୍ତି ଏମିତି ପାରାଗ୍ରାଫ କରିକି, ତାହେଲେ ହୁଏତ ସେଇଟା 2 ହାଫ୍ରେ ରହିବ, 2 ହାଫ୍ ହିଁ ମିଳିବ। ଠିକ୍ ଅଛି, ଭେରି ଗୁଡ଼୍। ତ ରିଲେଟେଡ଼ କଥା କହିଲି, ରିଲେଟେଡ଼ ଲେଖିଲେ କ'ଣ ମିଳିବ କହିଲି। ତ ଗଲା। ଦେନ୍ ଲଙ୍ଗ୍ କୋଶ୍ଚିନ୍। ଲଙ୍ଗ୍ କୋଶ୍ଚିନ୍ କଥା ଯଦି କହିବା, ଆପଣଙ୍କର ଯେମିତି ମୁଁ କହିଥିଲି ଇଣ୍ଟ୍ରୋଡକ୍ସନ୍, ସବୁ ଲଙ୍ଗ୍ କୋଶ୍ଚିନ୍ ତ ଅଲଗା ପ୍ରକାର ଥାଏ, ତଥାପି ମୁଁ କିଛି ଗୋଟେ ମେଜରିଟି ଲଙ୍ଗ୍ କୋଶ୍ଚିନ୍ ଯେଉଁଟା ଥାଏ ମୁଁ ସେଇଟାକୁ ନେଇ କହୁଛି। ଇଣ୍ଟ୍ରୋ ଲେଖିଥିବେ, ଲାଷ୍ଟକୁ କନକ୍ଲୁଜନ୍ ଲେଖିଥିବେ, ଦେନ୍ ମଝିରେ ଆପଣଙ୍କୁ ଏମିତି କହିଥିଲି 8ଟିରୁ 9ଟି ପଏଣ୍ଟ, 8ଟିରୁ 9ଟି ପଏଣ୍ଟ ଲେଖିଥିବେ। ଯଦି ଏଇ ଫର୍ମାଟ୍ରେ ଆପଣ ଲେଖିଛନ୍ତି ଆଉ ପ୍ରପର୍ ଆନ୍ସର୍ ଲେଖିଛନ୍ତି, ତାହେଲେ 7ରୁ ଆପଣ ଅତି କମ୍ରେ 6 ତ ସିଓର ପାଇଯିବେ। 7 ହାଫ୍ ଆପଣଙ୍କର ଯଦି ପଡ଼ୁଥିବ, 7 ହାଫ୍ ଯଦି ଥିବ, ନିହାତି ଭାବରେ 6 ବି ପାଇଯିବେ ବହୁତ ଇଜିଲି, କିମ୍ବା 6 ହାଫ୍ ବି ଦେଇ ଦେଉଛନ୍ତି। ଠିକ୍ ଅଛି, ଏଇଭଳିଆ ଯଦି ଲେଖା ହେଇଛି। କିନ୍ତୁ ଯଦି ଆପଣ ରିଲେଟେଡ଼ କିଛି ଜିନିଷ ଲେଖିଛନ୍ତି ଆଉ ତାକୁ ପାରାଗ୍ରାଫ କରି ଲେଖିଦେଇଛନ୍ତି, ତାହେଲେ ହୁଏତ ଆପଣଙ୍କୁ 3 ମିଳିପାରେ, 3 ୟା 3 ହାଫ୍ ଏମିତି ଦେବେ, ବୁଝାଉଛି? ତେଣୁ ମେନ୍ କଥା ହେଉଛି ଆନ୍ସର୍ ଲେଖିଛନ୍ତି ଯଦି ଆପଣ ପାସ୍ ହେବେ। ସେ ରିଲେଟେଡ଼ ଆନ୍ସର୍ ମାନେ ପ୍ରପର୍ ଆନ୍ସର୍ ହୁଏତ ଲେଖିନାହାନ୍ତି, ରିଲେଟେଡ଼ ତ ଲେଖିଛନ୍ତି ନା, ତ ପାସ୍ ହେବେ। 10ରୁ 12 ପେଜ୍ ମୁଁ ଲେଖିଛି, ମୁଁ ପାସ୍ ହେବି। ଦେଖନ୍ତୁ, 10ରୁ 12 ପେଜ୍ ଲେଖିବାଟା ମ୍ୟାଟର୍ କରେନି, 10ରୁ 12 ପେଜ୍ରେ ତୁମେ କ'ଣ ଲେଖିଛ ସେଇଟା ମ୍ୟାଟର୍ କରେ। ଯଦି 10ରୁ 12 ପେଜ୍ ଖାଲି ଗାରେ ଦେଇ ପଳେଇ ଆସିଥିବ, ଗୋଟେ ଗପ ଆଉ ଗୋଟେ ଫିଲ୍ମ ଲେଖିଦେଇ ପଳେଇ ଆସିଥିବ, ଗୀତ ଲେଖିଦେଇ ପଳେଇ ଆସିଥିବ, ସେ ଜାଗାରେ କେମିତି ମାର୍କ ମିଳିବ? ବୁଝିପାରୁଛି? ମୁଁ ଏମିତି କହିଲି, ରିଲେଟେଡ଼ ଆନ୍ସର୍ ଲେଖିଥିଲେ ନିହାତି ଭାବରେ 1 2 ହାଫ୍ 2 1 1 2 1 ହାଫ୍ 2 ହାଫ୍ ଏମିତି ମିଳିବ, ବୁଝୁଛି? ଏମିତି ନାହିଁ କି କିଛି ମିଳିବନି ଛାଡ଼ିଦେବେ, ସେମିତି ନାହିଁ, ମିଳିବ। କିନ୍ତୁ ଯଦି ଏଇଭଳିଆ ଲେଖିବେ ତ କିଛି ବି ମାର୍କ ସେମାନେ ଦେଇପାରିବେନି। କିନ୍ତୁ ଆଉ ଗୋଟେ କଥା ଭାବନ୍ତୁ, ସେମାନେ କେବେ ବି ଆପଣଙ୍କୁ ଫେଲ୍ କରିବାକୁ ଚାହାନ୍ତିନି, ହେଲା? ସେମାନେ କେବେ ବି ଆପଣଙ୍କୁ ଫେଲ୍ କରିବାକୁ ଚାହାନ୍ତିନି। ଭାବନ୍ତୁନି ମୋତେ ଫେଲ୍ କରିଦେବେ ୟାର, ମୁଁ ଲେଖିଲିନି, ମୁଁ ଲେଖିଛି ଏଇଭଳିଆ ଲେଖିଛି, ସେଇଭଳିଆ ଲେଖିଛି। ପ୍ରପରଲି ଆପଣ ଯେଉଁ ଭାବୁଛନ୍ତି କି କିଛି ଜଣ ଭାବୁଛନ୍ତି ଲାଇନ୍ ବାଇ ଲାଇନ୍ ପଢ଼ା ହୁଏ କି, ଦେଖନ୍ତୁ, ମୁଁ ଏମିତି ଗୋଟେ କହୁଛି, ଲାଇନ୍ ବାଇ ଲାଇନ୍ ପଢ଼ା ହୁଏନି କେଉଁ ଜାଗାରେ, ପଢ଼ା ହୁଏ କେଉଁ ଜାଗାରେ। ଦେଖନ୍ତୁ, MIL Odia ଗୋଟେ ଜିନିଷ, MIL Odia, ଏଠି ଯେଉଁ ଲଙ୍ଗ କୋଶ୍ଚିନ୍ ଆପଣଙ୍କର 5 ମାର୍କର ପଡ଼ିଛି, ସେଗୁଡ଼ା କ'ଣ ହୁଏ, କେମିତି ପଢ଼ା ହୁଏ ନା ଓନ୍ଲି ତା ଇଣ୍ଟ୍ରୋ ଦେଖାଯାଏ, ଦେନ୍ ତା କନକ୍ଲୁଜନ୍ ଦେଖାଯାଏ। ତା ମଝିରେ ଆପଣ ଟିକେ ନାକୁ ଜଷ୍ଟ ଆଖି ପକାଇ ଦେଇ ଯାଆନ୍ତି ପିଲାଟା କ'ଣ ଲେଖିଛି। ଏଇଭଳିଆ ଓଭରାଲି ଦେଖିକି 5ରୁ ସେମାନେ 4 କିମ୍ବା 4 ହାଫ୍ ଦେଇ ଯାଆନ୍ତି, ବୁଝିହେଉଛି? ଆଉ 7 ମାର୍କ ଲଙ୍ଗ କୋଶ୍ଚିନ୍ ସବୁ କ'ଣ ହେଉଛି ବା 7.5 ମାର୍କ ଲଙ୍ଗ କୋଶ୍ଚିନ୍ରେ କ'ଣ ହେଉଛି ନା ଆପଣଙ୍କର ଯଦି ମୁଁ କହିଲି ଇଣ୍ଟ୍ରୋ, ପଏଣ୍ଟ, କନକ୍ଲୁଜନ୍, ତ ସେମାନେ ଇଣ୍ଟ୍ରୋଟା ଦେଖିଦିଅନ୍ତି, କନକ୍ଲୁଜନ୍ଟା ଦେଖିଦିଅନ୍ତି, ପଏଣ୍ଟଟା ଖାଲି, ପଏଣ୍ଟ ଭିତରେ ଆପଣ କ'ଣ ଲେଖିଛନ୍ତି ସେଇଟା ସେମାନେ ଦେଖନ୍ତିନି, ପଏଣ୍ଟଟା ଖାଲି ଦେଖନ୍ତି ଯେ ପଏଣ୍ଟଟା ପିଲା କ'ଣ ଦେଇଛି, ପଏଣ୍ଟ କ'ଣ କ'ଣ ସବୁ ଦେଇଛି, ବୁଝାଉଛି? ସେ ପଏଣ୍ଟ ଆପଣ କ'ଣ ଏକ୍ସପ୍ଲେନ୍ କରୁଛନ୍ତି ସେଇଟା ଦେଖନ୍ତିନି। ତେଣୁ ଆପଣ ଯେଉଁ ଭାବୁଛନ୍ତି ନା ଦେଖା ହେଉନଥିବ ଖାତା, ଜଷ୍ଟ ଖାଲି ଉପରୁ ଦେଖିଦେଇ ମାରି, ନା ସେମିତି ନାହିଁ, ଖାତା ଦେଖା ହୁଏ। ହୁଏତ ଆପଣ +3ରେ ଅଲଗା, +3ରେ ଯେହେତୁ ଅଧିକ ବଡ଼ ବଡ଼ ଲଙ୍ଗ କୋଶ୍ଚିନ୍ ସବୁ ପଡ଼େ, ଆପଣ ଯେମିତି ଜାଣିଥିବେ, ଯଦି ଆପଣ ଇଂଲିଶ କଥା କହିବେ, ମାନେ ଇଂଲିଶ ଅନର୍ସ କଥା କହୁଛି, ଇଂଲିଶ ଅନର୍ସ କଥା କହିବେ ତ ସେମାନଙ୍କର 14 ମାର୍କର ଲଙ୍ଗ କୋଶ୍ଚିନ୍ ପଡ଼େ, ତ ସେଇ ଜାଗାରେ ଏତେଟା ଦେଖାଯାଏନି। ସେମିତି ଓଡ଼ିଆ ଅନର୍ସ କଥା ଯଦି କହିବେ, ଓଡ଼ିଆ ଅନର୍ସ ସେମିତି 15 ମାର୍କର ଲଙ୍ଗ କୋଶ୍ଚିନ୍ ପଡ଼େ, ତ ସେଇ ଜାଗାରେ ଟିକେ ଦେଖାଯାଏନି। ସେମିତି PG କଥା ଯଦି କହିବା, ପିଜିରେ ସେମିତି 20 ମାର୍କର ଲଙ୍ଗ କୋଶ୍ଚିନ୍ ପଡ଼ୁଛି, 25 ମାର୍କର କେଉଁଠି ପଡ଼ୁଛି, ତ ଏଇଭଳିଆ ଜାଗାରେ ଦେଖାଯାଏନି। କିନ୍ତୁ ଆପଣଙ୍କର କ'ଣ 7 ମାର୍କର ଲଙ୍ଗ କୋଶ୍ଚିନ୍, 5 ମାର୍କର ଲଙ୍ଗ କୋଶ୍ଚିନ୍, 7.5 ମାର୍କର ଲଙ୍ଗ କୋଶ୍ଚିନ୍, ତ ଏଇ ଜାଗାରେ ଦେଖା ହୁଏ, ହେଲା? ଏଇ ଜାଗାରେ ଦେଖିବା ପାଇଁ ତାଙ୍କୁ ଇଜି ହୁଏ, ସେମାନେ ଦେଖିନିଅନ୍ତି। କିନ୍ତୁ ବହୁତ ଲଙ୍ଗ କୋଶ୍ଚିନ୍ ଯେଉଁ ଜାଗାରେ ହେଇଯାଏ, ସେଇଠି ହୁଏତ ଦେଖିବାରେ ଟିକେ ପ୍ରୋବ୍ଲେମ୍ ହୁଏ, ବୁଝିହେଉଛି? ତେଣୁ ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ଲେଖିଛନ୍ତି ମାନେ ପାସ୍ ହେବେ।
ଠିକ୍ ଅଛି, ଲେଖିଛନ୍ତି ମାନେ ପାସ୍ ହେବେ। ଏଇଟା ଭାବନ୍ତୁନି କି ମୁଁ ଇଆଡ଼ୁ ସିଆଡ଼ୁ ଲେଖିଦେଇଛି ପାସ୍ ହେଇଯିବି ନା। ସେ ଏମିତି ତ ସେମିତି ଲେଖିଛନ୍ତି ସମସ୍ତେ ପାସ୍ ହେଇଯାନ୍ତେ, ଗପ ଗୀତ ଲେଖିଦେଲେ ତ ପାସ୍ ହେଇଯାନ୍ତେ ନା, ସେଇଟା ନାହିଁ। ରିଲେଟେଡ଼ ଆନ୍ସର୍ ଲେଖିଛନ୍ତି ଯଦି ସିଓର ପାସ୍ ହେବେ, ଡରିବା କିଛି ଦରକାର ନାହିଁ। ରେଜଲ୍ଟ ଆମର ବହୁତ କମ୍ ସମୟ ଭିତରେ ବାହାରିବାକୁ ଅଛି, ହେଲା। ଯଦି ବି କିଛି ଏପଟ ସେପଟ ହେଲା, ଆମେ ରିଚେକିଂ ରିଆଡ଼ମିସନ୍ କରିବା, ଠିକ୍ ଅଛି। ରିଚେକିଂ ରିଆଡ଼ମିସନ୍ କରିକି ବି ଆମେ ମାର୍କ ପାଇପାରିବା, ନହେଲେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇକି ବି ଆମେ ପାସ୍ କରିପାରିବା। ଇନଷ୍ଟାଣ୍ଟ ଏକ୍ଜାମ୍ ବି ଆସୁଛି, କେତେ ୱାନ୍ ମନ୍ଥ ପରେ ହେବ, ହେଲା। ଯେଉଁମାନଙ୍କୁ ଲାଗୁଛି କି ନାଇଁ ୟାର, ମୁଁ ତ ବୋଧେ ଏଇ ଟପିକ୍ରେ ମୁଁ ଟିକେ ଫେଲ୍ ହେଇଯିବି, ଏଇ ସବଜେକ୍ଟରେ ମୁଁ ହୁଏତ ପାସ୍ ନ କରିପାରେ, ଏଇଭଳିଆ ଯେଉଁମାନେ ଭାବୁଛନ୍ତି, ପଢ଼ାପଢ଼ି କଣ୍ଟିନ୍ୟୁ ରଖିଥାନ୍ତୁ, ଠିକ୍ ଅଛି। ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅଛି, ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଓଡ଼ିଆ ହେଉ, ଇଂଲିଶ ହେଉ, IT ହେଉ, ତ ସବୁ ଚ୍ୟାନେଲରେ ଭିଡ଼ିଓ ଆମେ ଅପଲୋଡ଼ କରି ରଖିଛୁ, ହେଲା। ଯାଇକି ଦେଖା ଦେଖି କରୁଥାନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୁଁ ଏଥିରେ ଫେଲ୍ ହେଇଯିବି, ତ ଦେଖା ଦେଖି କରୁଥାନ୍ତୁ। କାହିଁକିନା ଦେଖନ୍ତୁ, ରେଜଲ୍ଟ ପବ୍ଲିଶ ହେବ, ରେଜଲ୍ଟ ପବ୍ଲିଶ ହେଲା, ରେଜଲ୍ଟ ପବ୍ଲିଶ ହେବାର ୱାନ୍ ମନ୍ଥ ଭିତରେ ସେ ଇନଷ୍ଟାଣ୍ଟ ଏକ୍ଜାମ୍ କରିବ। ଯଦି ବି ଆପଣ ଫେଲ୍ ହେଇଥିବେ, ଯଦି ବି ଆପଣ କେଉଁ ସବଜେକ୍ଟରେ ଫେଲ୍ ହେଇଯାଇଥିବେ, ଦେନ୍ ଇନଷ୍ଟାଣ୍ଟ ଏକ୍ଜାମ୍ରେ ପାସ୍ କରିଯିବେ, ଇଜିଲି ଇନଷ୍ଟାଣ୍ଟ ଏକ୍ଜାମ୍ରେ ପାସ୍ କରିଯିବେ, ଯଦି ଆପଣ ଏବେଠୁ ପଢ଼ାପଢ଼ି ଟିକେ କରୁଥିବେ। କାହିଁକିନା ୱାନ୍ ମନ୍ଥ ଭିତରେ ଆପଣ କ'ଣ ପଢ଼ିବେ, ଟିକେ ନିଜେ ଚିନ୍ତା କରନ୍ତୁ। ୱାନ୍ ମନ୍ଥ ଭିତରେ ଆପଣ କ'ଣ ପଢ଼ିକି ପାସ୍ କରିବେ ଇନଷ୍ଟାଣ୍ଟ ଏକ୍ଜାମ୍? ତେଣୁ ଆପଣ ଯଦି ପଢ଼ାପଢ଼ି କରୁଥିବେ, ଦେନ୍ ଇନଷ୍ଟାଣ୍ଟ ଏକ୍ଜାମ୍ ପାସ୍ କରିଯିବେ। ଆଉ ଯଦି ଇନଷ୍ଟାଣ୍ଟ ଏକ୍ଜାମ୍ ପାସ୍ ନ କରିପାରିଲେ ନା, ପୁଣି ଭାବନ୍ତୁ ଗୋଟେ ବର୍ଷ, ୱାନ୍ ଇୟର୍ ୱେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ୱାନ୍ ଇୟର୍ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣ 2025ରେ ପୁଣି ଥରେ ଏକ୍ଜାମ୍ ଦେବେ, ପୁଣି ତା ବି ଏକ୍ସ ରେଗୁଲାରରେ ଦେବାକୁ ପଡ଼ିବ ଆପଣଙ୍କୁ। ଏକ୍ସ ରେଗୁଲାରରେ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଲା ପରେ ଆପଣ ପୁଣି ପାସ୍ କରିବେ, ତା ବି ଆପଣଙ୍କ ସାର୍ଟିଫିକେଟ୍ରେ ଏକ୍ସ ରେଗୁଲାର ହିଁ ଲେଖାଯିବ। କିନ୍ତୁ ଏବେ ଯଦି ଆପଣ ପାସ୍ କରିଯାଉଛନ୍ତି, ଆପଣ ରେଗୁଲାର ପିଲାଙ୍କ ସହିତ ସମାନ ହେଇଯିବେ, ରେଗୁଲାର ପିଲାଙ୍କ ସହିତ ସମାନ ହେଇଯିବେ ଯଦି ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ରେ ପାସ୍ କରିଯାଉଛନ୍ତି, ଠିକ୍ ଅଛି। ରେଗୁଲାର ପିଲା ଯେତେବେଳେ ଆଡ଼ମିସନ୍ କରିବେ +3, ଆପଣ ବି +3 ଆଡ଼ମିସନ୍ କରିପାରିବେ। ରେଗୁଲାର ପିଲା ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଡ଼ମିସନ୍ କରିବେ, ତ ଆପଣ ବି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଡ଼ମିସନ୍ କରିପାରିବେ, ସବୁ କିଛି କରିପାରିବେ ରେଗୁଲାର ପିଲାଙ୍କ ସହିତ। ତେଣୁ ଯଦି ଲାଗୁଛି ମୋତେ ଫେଲ୍ ହେଇଯାଇପାରେ, ମୁଁ ଏଇ ଟପିକ୍ରେ ହୁଏତ ମୋ 10 କି 12 ମାର୍କ ଆସିବ, ମୁଁ ପାସ୍ ହେବି କି ନ ହେବି, ତ ଏଇଭଳିଆ ଯଦି ଆସୁଛି ମନରେ, ଦେନ୍ କ୍ଲାସ୍ ଗୁଡ଼ା କରୁଥାନ୍ତୁ, ପଢ଼ାପଢ଼ି ଟିକେ କରୁଥାନ୍ତୁ। ୱାନ୍ ମନ୍ଥ ଭିତରେ ଯଦି ବି ଆପଣ ରେଜଲ୍ଟ ପବ୍ଲିଶ ହେଲା ପରେ ଫେଲ୍ ହେଇଯାଉଛନ୍ତି, ଦେନ୍ ଆପଣ ଆରାମସେ ପାସ୍ କରିଯିବେ। ମୁଁ କହୁନି କାହାକୁ ଫେଲ୍ ହେଇଯାଆନ୍ତୁ ବୋଲି, ସମସ୍ତେ ପାସ୍ କରନ୍ତୁ, ପାସ୍ ପରସେଣ୍ଟେଜ୍ ବଢ଼ୁ, ଏଇଟା ସମସ୍ତେ ଏକ୍ସପେକ୍ଟ କରନ୍ତି। କାରଣ ଆମେ ଯେହେତୁ ଆପଣଙ୍କୁ ପରିଶ୍ରମ କରି ପଢ଼େଇଛୁ, ଆମେ କେବେ ଚାହିଁବୁ କି ଆମ ପିଲାଟା ଫେଲ୍ ହେଇଯାଉ? ସେଇଟା ତ କେବେ ବି ହେବନି ନା। କେମିତି ଆପଣ ବଢ଼ିଆ ନମ୍ବର ରଖି ପାସ୍ କରନ୍ତୁ, ସେଇଟା ସମସ୍ତେ ଚାହାନ୍ତି, ଠିକ୍ ଅଛି। ତ ଯେମିତି ଆପଣଙ୍କୁ କହିଲି ଡିଟେଲ୍ସ, ଆପଣ ଏଇ ଟାଇପ୍ର ଯଦି ଲେଖିଛନ୍ତି, ଏଭଳିଆ ମାର୍କ ପାଇବେ। ଆଶା କରୁଛି ଭିଡ଼ିଓଟି ଭ୍ୟାଲୁଏବଲ୍ ଥିବ। କୌଣସି ବ୍ୟାଡ଼୍ ଜିନିଷ ମୁଁ ଆପଣଙ୍କୁ କହିନି କି ଟାଇମ୍ ୱେଷ୍ଟ କଲା ଭଳିଆ ଜିନିଷ କିଛି କହିନି। ତେଣୁ ଆପଣ ଟିକେ ଭିଡ଼ିଓକୁ ସେୟାର କରନ୍ତୁ, because ଆପଣ ଯେଉଁଟା ମାନେ ଗୋଟେ କଥା କହିବି, ଆପଣ ଯେତେବେଳେ +2 ଟାଇମ୍ରେ ଆମର ଯେତେବେଳେ କ୍ଲାସ୍ ହେଉଥିଲା, ଆପଣ ଯେଉଁ ଟାଇପ୍ର ସେୟାର କରୁଥିଲେ, ବହୁତ ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁଥିଲା। ବଟ୍ ଏବେ କ'ଣ ହେଇଛି ଆପଣଙ୍କର ମୁଁ ଜାଣିପାରୁନି, ଆପଣ ବିଲକୁଲ ବି ସେୟାର କରୁନାହାନ୍ତି, କାହା ପାଖକୁ ବି ଭିଡ଼ିଓ ପହଞ୍ଚି ପାରୁନି। ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ମୁଁ ଯେଉଁ କହୁଛି, ସେଇଟା ବହୁତ କମ୍ ପିଲା ଜାଣିପାରୁଛନ୍ତି। ସୋ ଆପଣ ଯାହା ଭାବିବେ। ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.